ପୁରୀରେ ପବିତ୍ର ଦୀପାବଳିରେ 144 ଧାରା ଜାରି। ପିଣ୍ଡଦାନ ପାଇଁ ବ୍ରାହ୍ମଣ ଓ ଭକ୍ତ ବଡ଼ଦାଣ୍ଡରେ ହନ୍ତସନ୍ତ। ପବିତ୍ର ଦୀପାବଳିରେ କାହିଁ କୁଆଡ଼ୁ ଭକ୍ତଙ୍କର 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଚାଲି ଆସୁଛନ୍ତି। କିନ୍ତୁ କୋଭିଡ ଗାଇଡଲାଇନକୁ ମାନି ପୁରୀ ପ୍ରଶାସନ ମିରିଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ 144 ଧାରା ଜାରି କରିଛନ୍ତି। ଏହାଦ୍ୱାରା ଉତ୍ତର ଦ୍ୱାରରେ ପିଣ୍ଡଦାନ କରୁଥିବା ବ୍ରାହ୍ମଣ ଓ ଭକ୍ତମାନେ ବଡ଼ଦାଣ୍ଡରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ପିଣ୍ଡ ପକାଉଥିବା ବ୍ରାହ୍ମଣମାନେ ସେମାନଙ୍କ ଲାଗି ଏଭଳି ଅସୁବିଧା ହେଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଦୂର ଦୂରାନ୍ତରରୁ ପରିବାର ନେଇ ଆସିଥିବା ଭକ୍ତମାନେ ବଡ଼ଦାଣ୍ଡରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଉତ୍ତର ଦ୍ୱାର ପଡ଼ୁଥିଲା।
ପଡ଼ିଥିଲା।
ଆଜିର କ'ଣ ଅସୁବିଧା ସକାଶେ ଆପଣ ବଡ଼ ଦାଣ୍ଡରେ?
ଆଜିର ଅସୁବିଧା କ'ଣ? 44 ଜାରି କଲେ, କହିଲେ କାଉଁରିଆ କାଠି ଜାଳିବେନି ବୋଲି ବ୍ରାହ୍ମଣମାନଙ୍କୁ ସବୁ। ରାତି 3ଟାରୁ ଆମେ ଆସିଥିଲୁ ସବୁ ଆଜ୍ଞା।
ଆପଣଙ୍କର ଯେଉଁ ଆସିଲେ, ଉତ୍ତର ଦ୍ୱାରରେ ବସୁଥିଲେ, ବର୍ତ୍ତମାନ ବଡ଼ ଦାଣ୍ଡକୁ ଆସିଲେ କ'ଣ ପାଇଁ?
ବଡ଼ଦାଣ୍ଡରେ ଆସିକି ବସିଛୁ ଏମିତି ବ୍ରାହ୍ମଣମାନଙ୍କର ଅସୁବିଧା କ'ଣ ବସଉନାହାନ୍ତି ସରକାର କୋଭିଡ଼ ନିୟମ ପ୍ରକାଶେ ବସେଇ ଦେଉନାହାନ୍ତି।
ହଁ,
ତେଣୁ ଏଥିପାଇଁ ଆମେ ଏଇ ବସୁଛୁ। ତାପରେ ସମସ୍ତଙ୍କ କଥା ପ୍ରଶାସନ ସବୁ କଥା ବୁଝିପାରୁଛନ୍ତି, ଆମ କଥା ବ୍ରାହ୍ମଣମାନଙ୍କ କଥା ବୁଝିବା ପାଇଁ କେହି ବି ନାହିଁ। କି ଜଣେ ଅଛି ବୁଝିବା ପାଇଁ ଆମ କଥା? ଏତେ ସରକାରଙ୍କ ସବୁ କଥା ହେଇପାରୁଛି, ସବୁ କଥା ହେଇପାରୁଛି, ନବୀନ ସରକାର ସବୁ ସୁବିଧା କରିପାରୁଛନ୍ତି।
ଆପଣଙ୍କ ପାଇଁ ଗୋଟେ ସ୍ଥାୟୀ ପ୍ରତିକାର ଦରକାର।
ସ୍ଥାୟୀ ପ୍ରତିକାର ହେଲେ ଆମେ ସିନା ବସିବୁ କେଉଁ ଜାଗାରେ? ଆମକୁ ନିର୍ଦ୍ଦିଷ୍ଟ ଯେଉଁ ବ୍ରାହ୍ମଣମାନେ ଲାଇସେନ୍ସ କରିକି ଆଜିକି 60 ବର୍ଷ ହେଲା ବସି।